Welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ୍ ଭଲରେ ଥ ସାଙ୍ଗମାନେ, ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ କାଣା କହିବି, ଆଜି ତ ହଉଛେ ଶନିବାର। ଆଉ ଆଜି ଆମେ ଗୋଟେ ଜାଗାକେ ଯିବାରୁ ମୁଇଁ ଦେଖୁନ୍ ପୁରା ରେଡ଼ି ହେଇକି ବାହାରି ସାରିଲିନ, ଦେଖିପାରୁଥିବେ ଟୋଟାଲ୍ ରେଡ଼ି ହେଇକି ବାହାରି ସାରିଲିନ। ଏବେ ମୁଇଁ ଆମର୍ ଘର ସାମ୍ନାତି ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ତ ହେଇଛେ 7:50, ଆଉ ମୁଇଁ ଏବେ ଘରୁ ଏକା ବାହାରୁଛେ। ଆଉ ମୋର୍ ଗୋଟେ ଫ୍ରେଣ୍ଡ, ତାକର୍ ସାଙ୍ଗରେ ଏକା ଦୁହେଁ ଯାକ ଯିମୁ ଗୋଟେ ଜାଗାକେ। ସେ ଜାଗାକେ ଗଲେ ଆପଣମାନଙ୍କୁ ମୁଇଁ ତ ଇନୁ କହିଦେଲେ ଖରାପ ହେଇଯିବା, ଆପଣମାନେ ଥମ୍ବନେଲ୍ ଦେଖିକରି ବି ଅଧା ଅଧା ଜାଣିଯିବେ ନ। ଆଉ ସେ ଜାଗାକେ ଗଲେ ମୁଇଁ ତା ଡିଟେଲଟା ଜଣେଇଦେବି ଆପଣମାନଙ୍କୁ। ଆଉ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ କାଣା କହିବି, ଯାଉଁ ଏବେ ତ ଆମେ ସାଇକେଲରେ ଯିମା, ଯେନ୍ଟାକି ଆମର୍ ଘରଠାନୁ ସେ ଜାଗାକୁ ପାଖାପାଖି 15 କିଲୋମିଟର ହେଇଯିବା। ଆଉ ମୋର୍ ସେ ଫ୍ରେଣ୍ଡ ସାଙ୍ଗରେ ଏକା ଯିମା, ତାକର୍ ସାଙ୍ଗରେ ମିଶିକରି ଯିମା। ଆଉ ଦେଖୁନ୍, ସାଇକେଲରେ ଏକା ତ ଯିମା। ମୁଁ ଏଇଟା ଘରୁ ରୋଡ଼କେ ଆସୁଛେଁ, ସେନୁ ଗଲେ ମିଶିକରି ଯିମୁ ଆଉ ବହୁତ ଏନ୍ଜୟ କର୍ମୁ। ସେଟା ବି ଗୋଟେ ଭଲ୍ ପୀଠସ୍ଥଳୀ ଆଏ। ସେଟା ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ତ ଅଛେ, ସେଟା ବି ସମସ୍ତେ ଜାଣିଥିବେ। ସେ ଜାଗାଟା ଦେଖିଲେ ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ତଥାପି ସେ ଜାଗାର ଡିଟେଲ୍ସଟା ମୁଇଁ ଆପଣମାନଙ୍କୁ ଦେଖାବି, ଆଉ ଆଜି କାଁ କାଁ କଲୁ କେନ୍ ଜାଗାରେ ବି ସେଟା ବି ଦେଖାଇବି। ଓକେ, ଏବେ ମୁଇଁ ଇନୁ ଏକା ମୋର୍ ଫ୍ରେଣ୍ଡ ଘରକେ ଯାଉଛେ, ସେନୁ ଏକା ମିଶିକରି ଯିମୁ। ତାପରେ ଭ୍ଲଗ୍ରେ ତ ଯୁଡ଼ି ରହିଥାଉନ୍, ଭ୍ଲଗ୍ରୁ ପଳେଇଗଲେ କିଛି ଜାଣବେ ନାହିଁ। ସେଦିନ ଏକା କହିଥିଲି ଭ୍ଲଗ୍ ଆସୁନାହିଁ ବୋଲିକରି, ଲେକିନ୍ ଏଇଟା ତ ଭ୍ଲଗ୍ ଆସ୍ବା ପ୍ରତିଦିନ। ଭ୍ଲଗ୍ ତ 2ରୁ 4 ଦିନ ଭିତରେ ଏକା ଆଇସି ଭ୍ଲଗ୍ ମାନ, ଗୋଟେ ଗୋଟେ ଭ୍ଲଗ୍ ଆଇସି। ତ ପ୍ରତିଦିନ ଭ୍ଲଗ୍ ଆଇବା। କାଁ ହେଲା ଯେ ବୋଲେ ଏଇଟା ତ କଲେଜ ଛୁଟି ଅଛେ, 15 ତାରିଖ ତକ +2 ସେକେଣ୍ଡ ଇୟର୍ର ପରୀକ୍ଷା ଚାଲିଛେ। ଆଉ ଏଇଟା ତ ସେଥିରୁ ଏକା ଭ୍ଲଗ୍ ଆସ୍ବା। ଆଉ ସେଥିରୁ ଏଇଟା ଆମେ ବି ଯାଉଛୁ ଭିନ୍ନ ଭିନ୍ନ ଜାଗାକେ। ଆଉ ଆଜି ତ ଶନିବାର, ଆଜି ଏଇଟା ଭ୍ଲଗ୍ ହବା। ଆଉ ଏଇଟା ଆମେ ଗୋଟେ ଜାଗାକେ ଯାଉଛୁ, ସେ ଜାଗାରେ ଭ୍ଲଗ୍ଟା ହବା, ବହୁତ ଭଲ ହବା ବୋଲିକି ଆମର ଆଶା ଆଉ ବିଶ୍ୱାସ। ଆପଣମାନଙ୍କର ସପୋର୍ଟ ଥିବା ବୋଲିକରି ହେବା ବୋଲିକି ମୋର ବିଶ୍ୱାସ। ଆପଣମାନଙ୍କର ସପୋର୍ଟ ଥିଲେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ଆଉ ମୋତେ ବି କରବା ଯୋଉ ମାନେ ଇମ୍ପ୍ରେସ୍ ଆସ୍ବା। ଓକେ, ଯାଉଁ ଷ୍ଟାର୍ଟ କର୍ମା। ଦେଖୁନ୍, ରୋଡ଼କେ ଆସିଗଲିନ, ଯାଉଁ ଯିମା ଫ୍ରେଣ୍ଡ ଘରକେ ଆଉ ମିଶିକରି ଯିମା, ସେନୁ ଏକେ ଭ୍ଲଗ୍ ଦେଖେଇବି। ଆମେ ଦୁହେଁ ଯାକ ମିଶିକରି ଆମର ଗାଁନୁ ବାହାରି ଗଲୁନ, ଆଗକେ ଗଲେ ଦେଖେମା, ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍। ଏବେ ତ ଆମେ NHରେ ଯାଉଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟ NH 57। ଦେଖୁନ୍, NHରେ ତ ଆସିଗଲୁନ, ଆଉ ଆଗକେ ଗଲେ ଦେଖେମୁ। ତ ଏବେ ଆମେ ଏଇଟା NH 57ରେ ଯାଉଛୁ, ସେ ଜାଗାକେ ଯେନ୍ ପୀଠସ୍ଥଳୀଟା କହିଥିଲି ସେଠାକୁ ଯାଉଛୁ ଦୁଇ ଜଣ ଯାକ। ଦେଖିପାରୁଥିବେ ଏଇ ଜାଗାର କେନ୍ତା ସିନେରୀ ଅଛି, ଗୁମ୍ଫା ଟାଇପର ଗଛ ମାନ ଅଛି ରୋଡ ସାଇଡରେ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ବି ବହୁତ ଏନ୍ଜୟ କଲୁ ଗଲା ବାଟରେ। ଅଧା ଦୂର ଆସିଗଲୁନ, ଆଉ ଇନୁ କିଲୋମିଟର ପାଖାପାଖି ଅଛି ଜାଗାଟା। ଆଉ ଭେରି ବ୍ୟୁଟିଫୁଲ୍ ନେଚର୍। ଦେଖୁନ୍, ବାଟେ ଗଲା ବେଲେ ବହୁତ ଭଲ୍ ଲାଗୁଛେ ଆଉ ପରିବେଶଟା ବି ବହୁତ ସୁନ୍ଦର ଲାଗୁଛେ। ସେ ଜାଗାକୁ ଗଲା ବେଳକୁ ଏଇଟା NHରେ ପଡୁଛେ। ଇନୁ ସେ ଜାଗାକୁ ଓନ୍ଲି 1 କିଲୋମିଟର। ଏବେ ଦେଖୁନ୍, ଆମେ ସେ ମନ୍ଦିର ସାମ୍ନା ଥି ଏବେ ପହଞ୍ଚି ଯିମୁ। ବହୁତ ଏନ୍ଜୟ କରମୁ ୟାର, ଆପଣମାନେ ବି ଆସୁନ୍, ଏନ୍ଜୟ କରୁନ୍। ଓ ନୋ, ଆଉ ଟିକେ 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 ଟିକେ, ଓ ନୋ। ଦେଖୁନ୍, ଆମେ ସେ ଜାଗାରେ ଏଇଟା ପୁରା ପହଞ୍ଚି ଗନୁ ସେପାରେଟ୍। ଦେଖୁନ୍, ତାର ଗେଟ୍ଟା ଦେଖେଇଦେବି। ତ ଦେଖୁନ୍, ଆମେ ସେ ଜାଗାରେ ଏଇଟା ପୁରା ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାଥି। ଆଉ ଏବେ ତ ଭିତରକେ ଯିମା। ଆଉ କହି ବୋଲୁଥିଲି, ଏଇଟା ହଉଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ହରେକୃଷ୍ଣପୁର ହରିହର ମନ୍ଦିର, ଯେନ୍ଠାରେ କି ବାବା ସିଦ୍ଧେଶ୍ୱର ଆଉ ପ୍ରଭୁ ରାମେଶ୍ୱର ପୂଜା ପାଉଛନ୍। ଆଉ ଯାଉଁ ଭିତରକେ ଯିମା, ଟିକେ ଷ୍ଟାର୍ଟ କର୍ମା, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍। ଦେଖୁନ୍, ଗୋଟେ ବଡ଼ ହନୁମାନ ମୂର୍ତ୍ତିଟେ ମଧ୍ୟ ତିଆରି ହେଇଛି। ଆଉ ଏଇଟା ତ ଜଣା ଏଇଟା କମ୍ ପାହାଡ଼ ଉପରେ ମନ୍ଦିରଟା ବୋଲି କହିସନ୍। ଆଉ ଆଜି ତ ଆମେ ଭିତରକୁ ଯିମା। ଦେଖୁନ୍, ଏପଟେ ଗୋଟେ ବୃଷଭଟେ ଅଛନ୍, ଦେଖିପାରୁଥିବେ।
ଆମେ ତ ଏବେ ପୁରା ଗେଟ୍ ସାମ୍ନାଥି ଅଛୁ, ମାନେ ଭିତରକୁ ଯିମା ଆଉ କେନ୍ତା କାଣା ସବୁ ଦେଖମା, ବହୁତ ଭଲ ହେଇଥିବା ଦେଖୁନ୍। ଓକେ, ଆମେ ତ ଏବେ ରେଡ଼ି ହେଇଗଲୁନ, ଯାଉଁ ଭିତରକେ ଯିମା। ଯାଉଁ ଏବେ ଆମେ ଭିତରକେ ଯିମା, ଆସୁ। ତ ଦେଖୁନ୍, ଏଇଟା ତ କହିସନ୍ ପାହାଡ଼ ଉପରେ ଏକା ମନ୍ଦିରଟା ଥାସି ବୋଲିକି। ଦେଖୁନ୍, ବହୁତ ଭଲ ହେଇଛେ ସବୁଆଡ଼େ। ଯାଉଁ ଭିତରକେ ଯିମା। ତ ଆମେ ତ ଏବେ ଅଧା ଦୂର ପଳେଇ ଆସିଲୁନ ସେ ଗେଟ୍ ଠାନୁ, ଦେଖିପାରୁଥିବେ। ଦେଖୁନ୍, ଗେଟ୍ଟା ଅଛି ସେପଟେ ତଳେ, ଆଉ ଆମେ ତ ଉପରକୁ ପଳେଇ ଆସିଲୁନ। ଦେଖୁନ୍, ପରିବେଶ ବି ବହୁତ ଭଲ ହେଇଛି ଆଉ ଭିତରେ ବି ବହୁତ ଭଲ ହେଇଥିବା। ଆମେ ବି ଯାଉନ୍ ପ୍ରଭୁଙ୍କୁ ଦର୍ଶନ କର୍ମା। ପ୍ରଭୁ ରାମେଶ୍ୱର ଆଉ ବାବା ସିଦ୍ଧେଶ୍ୱର ଅଛନ୍ ବୋଲିକରି ଆମେ ଜାଣବାର୍ ଶୁଣିଛୁ ଆଉ ଜାଣବାର୍ ବି ପାଇଛୁ। ତ ଯାଉଁ ଭିତରକେ ଯିମା। ଆଉ ବହୁତ ଭଲ ପରିବେଶ, ଯେନ୍ଟାକି କହିସନ୍ ପାହାଡ଼ ଉପରେ ମନ୍ଦିରଟା। ଏଇଟା ହେଲା ହରେକୃଷ୍ଣପୁର ମନ୍ଦିର, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛେ। ଓକେ, ଯାଉଁ ଷ୍ଟାର୍ଟ କର୍ମା। ତ ଏବେ ଆମେ ତ ଯାଉଛୁ ଉପରକେ ଚାଲି ଚାଲି, ଦେଖିପାରୁଥିବେ ଆସୁଛି। ତ ଏବେ ସେ ମନ୍ଦିର ଦେଖୁନ୍, ପାହାଡ଼ ଉପରେ ଏକା ପହଞ୍ଚିଯାଇଛୁ। ତଳକୁ ଦେଖୁନ୍ କେମିତି କାଣା ଅଛି ଦେଖାଉଛେ। ଦେଖୁନ୍, ଏଇଟା ହେଲା ମନ୍ଦିରଟା ଆଉ ବହୁତ ଭଲ ପରିବେଶ ହେଇଛି। ଦେଖୁନ୍, ରହିତ ତଳକୁ ଦେଖାଉଛେ ନା। ଦେଖୁନ୍, ଜଙ୍ଗଲ ଅଛି ସାଇଡ଼ରେ ଏକା। ଏଇଟା ମନ୍ଦିରର ଚାରିପଟେ ଦେଖୁନ୍, ବହୁତ ଭଲ ଲାଗୁଛେ। ଆଉ ଆପଣମାନେ ବି ଆସିବେ, ଏନ୍ଜୟ କରିବେ ପାଖ ଆଖ ରହିଥିଲେ। ଆଉ କେମିତି ଦେଖୁନ୍, ଦେଖିପାରୁଥିବେ। ଆଉ ଏଇଟା ତ ହଉଛି ତାର ଚାରି ଚତୁଃପାର୍ଶ୍ୱ ପରିବେଶଟା ଦେଖୁନ୍, ବହୁତ ସୁନ୍ଦର ହେଇଛି। ଏଇଟା ପାହାଡ଼ ଉପରେ ଏକା ଅଛି ମନ୍ଦିରଟା। ତଳେ ଦେଖୁନ୍, ତଳେ ତ ଏକା ଗଡ଼ାଣିଆ ହେଇଛି, ତଳକୁ ପାଣି ବୋହି ଯାଉଥିବା ବର୍ଷା ହେଲେ। ଆଜି ଆସିକରି ଆମେ ଏଇ ଜାଗାରେ ଏକା ପହଞ୍ଚିଛୁ, ଏଇ ମନ୍ଦିରରେ, ବାବା ଶ୍ରୀ ସିଦ୍ଧେଶ୍ୱର ଆଉ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କର ମନ୍ଦିରରେ। ଦେଖୁନ୍, ଏଇଟା ହେଲା ତାର ମୁଖ ଦ୍ୱାରଟା, ଯେନ୍ ପଟେ ମନ୍ଦିର ଭିତରକୁ ପ୍ରବେଶ କର୍ମା। ଦେଖୁନ୍, ଏଇଟା ହଉଛି ତାର ମୁଖ ଦ୍ୱାର, ଦେଖିପାରୁଥିବେ। ଯିମା ଭିତରକେ, ଆମେ ବି ଯିମା। ଆଉ ଦେଖୁନ୍, ଇନେ ବି ବାବା ଅଛନ୍, ପୂଜା ପାଉଛନ୍। ଦେଖୁନ୍, ଏଇଟା ହଉଛି ତାର ପାଦୁକା ନାଳଟା। ଏଇଟା ନାଳଟା ଯାଇଛି ତଳକୁ, ଉପର ପଟି ଏକା ଦେଇକି ତଳକୁ ଯାଇଛି। ଦେଖୁନ୍, ତଳେ ପାହାଡ଼ଟା ଏକା ଅଛି ଆଉ ବହୁତ ସୁନ୍ଦର ପରିବେଶ ହେଇଛି। ତ ଏବେ ତ ଆମେ ମନ୍ଦିର ଭିତରକେ ପ୍ରବେଶ କରୁଛୁ। ଆଉ ଦେଖୁନ୍, ବାବାଙ୍କର ମନ୍ଦିର ଭିତର ଗମ୍ଭୀରାଟା କେନ୍ ଟାଇପ୍ର ହେଇଛେ। ଦେଖୁନ୍, ଟୋଟାଲ ଆମେ ଏଇଟା ମନ୍ଦିରର ଭିତରେ ଅଛୁନ୍, ବାବାଙ୍କୁ ଦର୍ଶନ କର୍ମୁ ଏବେ। ଦେଖୁନ୍, ଦେଖିପାରୁଥିବେ, ଭିତରେ ଅଛନ୍ ବାବା ଶ୍ରୀ ସିଦ୍ଧେଶ୍ୱର। ଆଉ ଏଇଟା ସାଇଡ଼ରେ ବାବା ରାମେଶ୍ୱର, ପ୍ରଭୁ ରାମେଶ୍ୱର, ସରି, ପ୍ରଭୁ ରାମେଶ୍ୱର ଅଛନ୍, ଯେନ୍ଟାକି ବନ୍ଦ ହେଇଛି। ଦେଖିପାରୁଥିବେ, ଏଇଟା ମନ୍ଦିର ଭିତରେ ଅଛୁ। ଆଉ ଆମେ ତ ଏବେ ଦର୍ଶନ କର୍ମୁ। ଦର୍ଶନ କରି ସାରିଲା ପରେ ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ସ୍ୱାହାୟಂ ଧୂପಂ ସ୍ୱାହା ଦୀପಂ ସ୍ୱାହା ଧୂପಂ ସ୍ୱାହାୟಂ ବନସ୍ପତିରସ୍ୟ ଦିବ୍ୟಂ ଗନ୍ଧାଢ୍ୟ ସୁମନହରಂ ଆଗ୍ରେୟ ସର୍ବଦେବନାಂ ଧୂପଣାୟ ଧୂପಂ ସ୍ୱାହା ଧୂପಂ ସ୍ୱାହା ଧୂପಂ ପ୍ରଣାୟ ସ୍ୱାହಂ। ଓಂ ଗନ୍ଧ ଚନ୍ଦନ ଧୂପଣାୟ ସ୍ୱଦಂ ବନସ୍ପତିରସ୍ୟ ଦିବ୍ୟಂ ଗନ୍ଧାଢ୍ୟ ସୁମନହରಂ ଆଗ୍ରେୟ ସର୍ବଦେବନାಂ ଧୂପଣାୟ ସ୍ୱାହା ଧୂପಂ ସ୍ୱାହା ଦୀପಂ ସ୍ୱାହା ଧୂପಂ। ହେ ଜଗଦ୍ଗୁରୁ ପରମେଶ୍ୱର ରୁଦ୍ରାୟ ବିଶ୍ୱର କଲ୍ୟାଣାର୍ଥେ ଭକ୍ତନାଂସା ପୂର୍ଣ୍ଣାର୍ଥେ ଦେବାଧିଦେବ ରୁଦ୍ରାୟ ସଦାଶିବं ଶଙ୍କରାୟ ନମୋ ନମଃ। ବଦୋଦାମಂ ବୀଜಂ ଯୋଗं ଓಂ ଅଙ୍ଗୁଷ୍ଠାଭ୍ୟं ସ୍ୱାହା ମଧ୍ୟନସଂ ସିଂହନିଜାୟ ଭଗନିଷ୍ଠାମ ମହେଶ୍ୱରାୟ ନମୋ ନମଃ। ଦେବାଧିଦେବେଶ୍ୱର ରୁଦ୍ରାୟ ଶ୍ରୀ ସିଦ୍ଧେଶ୍ୱରାୟ।
ଏଇନେ ଅଛନ୍ ପ୍ରଭୁ ରାମେଶ୍ୱରଙ୍କର ମନ୍ଦିର ଖୋଲା ହେଲାନ। ଦେଖୁନ୍, ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ସାଙ୍ଗମାନେ। ଦେଖୁନ୍, ଏଇଟା ହଉଛି ସେନର ପ୍ରଭୁ ରାମେଶ୍ୱରଙ୍କର ମନ୍ଦିରଟା ଏଇଟା।
ଦେଖୁନ୍, ଆମେ ତ ଏବେ ମନ୍ଦିର ଦର୍ଶନ କରି ସାରିଲୁନ। ଏଇଟା ମନ୍ଦିରର ମାନେ ଚତୁଃପାର୍ଶ୍ୱଟା ଟିକେ ଦେଖିଦେମା। ଆଉ ତ ବେଶୀ ଟାଇମ୍ ନାଇଁନ ଆମର ହାତରେ, ଆମେ ତ ଯିବାକେ ପଡ଼ବା ଫେନ୍ 15 କିଲୋମିଟର ଘରକୁ ହେବା। ଦେଖୁନ୍, ଆମେ ଏଇଟା ମନ୍ଦିରରେ ଅଛୁନ୍। ତ ସରିଗଲାନ, ଆମର ଭୋଗ ଲାଗି ସାରିଲାନ, ତ ଆମେ ଯିମା। ବହୁତ ଭଲ ଲାଗିଥିବା ଆପଣମାନଙ୍କୁ। ତ ଯାଉଁ ବାହାରକେ ଯିମା, ବାହାରେ କଥା ହେମା। ତ ଦେଖୁନ୍, ଏଇଟା ତାର ସାମ୍ନାଟା। ଆଉ ଆମେ ତ ଏବେ ସବୁ ସରିଗଲାନ, ଭୋଗ ଲଗେଇ ସାରିଲିନ, ସେଟା ବି କହିଥିଲି ପୂର୍ବରୁ, ଆଉ ଏବେ ବି ସାର୍କେ କହିଦେଲି। ଦେଖୁନ୍, ଇନେ ବି ଆମର ବାବା ଅଛନ୍। ତ ସବୁ ସଇଲା, ଯାଉଁ ଆମେ ଏତ୍କେ ଯିମା ତଳକୁ, ତଳେ କଥା ହେମା। ଆଉ ଦେଖୁନ୍, ସବୁ ତ ସରିଗଲା ମନ୍ଦିର ଦର୍ଶନ। ଏଇଟା ମଣ୍ଡପ ମାନ ଅଛେ। ଦେଖୁନ୍, ଗୋଟେ ହୋମ ହେଇଛି ବୋଧେ। ଦେଖୁନ୍, ହୋମ କୁଣ୍ଡଟା ସେପଟେ ଅଛି, ଆଉ ଏପଟେ ବି କାଣା କାମ ହେଇଛି ବୋଧେ, ଭଗବାନଙ୍କର କାମ ଏକା ହେଇଛି। ତ ଆମେ ଏବେ ସରିଗଲାନ, ଏବେ ଆମେ ବାହାରିନୁ ଏନୁ, ଯିମା ଆଗକେ। ଏବେ ଆମେ ସବୁ କାମ ସାରିକରି ତଳକେ ଆସୁଛୁ। ଦର୍ଶନ ପତ୍ର ସବୁ ସରିଗଲା। ଦେଖୁନ୍, ଇନେ ଗୋଟେ ବଢ଼ିଆ ଅଛି ସିଷ୍ଟମ୍। ଦେଖୁନ୍, ବହୁତ ଭଲ ଲାଗୁଛି, ଛୁଆମାନେ ବି ଆକର୍ଷଣ ହେବେ ଆସବାର ଭିଡ଼। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଏଇଟା ଆମେ ଗେଟ୍କେ ଫେନ୍ ପଳେଇ ଆସୁନୁ। ଦେଖୁନ୍, ଦର୍ଶନ ବାର୍ଶନ କରିକି ଆମର ସବୁ ରେଡ଼ି କରିକି ଆମେ ଗେଟ୍କେ ପଳେଇ ଆସିଲୁନ। ଏବେ ଦରକାର ଘରକେ ଯିମୁ। ଲେକିନ୍ ଦେଖୁନ୍, ସାଇଡ଼୍ରେ ଗୋଟେ ଅଛନ୍ ବୀର ହନୁମାନ। ଦେଖୁନ୍, ବହୁତ ବଡ଼ ମୂର୍ତ୍ତିଟା ଏକା ହେଇଛେ, ବହୁତ ଭଲ ଲାଗୁଛି। ସେଥିରୁ ରୋଡ଼ଟା NHଟା ହଉଛି ସେଟା, ସେଥିରୁ NHରୁ ଦେଖିଲେ ସମସ୍ତେ ଖୁସି ହେଇସନ୍, ମନ୍ଦିରଟା ବହୁତ ଭଲ ହେଇଥିବା ବୋଲିକରି। ଆଉ ଆମେ ବି ସେଇ ହିସାବରେ ଆସୁଥିଲୁ, କେବେ ତ ନା ଆସି, ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ବ୍ଲଗ୍। ଆଉ ଦେଖୁନ୍, ଦେଖିପାରୁଥିବେ, ବହୁତ ଭଲ ହେଇଛେ ଭିତରଟା ବି, ଆଉ ବାହାର ଗେଟ୍ଟା ତ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ହେଇଛେ, ବହୁତ ଭଲ ହେଇଛେ। ଆଉ ଦେଖୁନ୍, ଓକେ, ସବୁ ତ ସରିଗଲାନ। ଏବେ ଆମେ ମାନେ ବାହାରମୁ ଏଇ ଜାଗାରୁ, ଆଉ ଯିମୁ ପୁରୁଣା ହାଟ ଦେଇକି ଏକା ଯିମୁ, ଆଉ ଗଲେ ହିଁ ଦେଖେମୁ ସେ ଜାଗାରେ କାଣା ହଉଛି। ଓକେ, ସେ ଜାଗାରୁ ଆସିକରି ଏଇଟା ପୁରୁଣା କଟକ ମାର୍କେଟକେ ପହଞ୍ଚି ଗଲୁନ, ଆଉ ଯାଉଁ ଯିମା। ଆଉ ଏବେ ତ ମୁଇଁ ଏକା ପୁରୁଣା କଟକରୁ ଘରକୁ ପହଞ୍ଚି ସାରିଲିନ, ଆମର ଗାଁ ନ ଅଛି ଏଇଟା। ଆଉ ଭ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଓକେ ସାଙ୍ଗମାନେ, ବାଏ, କାଲି ଦେଖା ହେବା ଏକ ନୂଆ ଭ୍ଲଗ୍ ଭିଡ଼ିଓରେ।